ଥାନା ବାଲା ମୋ ଗୋଡ଼ ତଳର, ଥାନା ବାଲା ନିଜ ଗୋଡ଼ ତଳର। ଏଇ ଆମ ସମସ୍ତେ ଡାକି କହୁଛୁ।
ଗାଡ଼ି
ନା, ଗାଡ଼ି ଛାଡ଼ ନା, ଗାଡ଼ି ଛାଡ଼।
ଗାଡ଼ି ଛାଡ଼।
ନାଇଁ, ଲେଖିକି ଦେଲେ କଣ ହବ? ଲେଖିକି ଦେଲେ କଣ ହବ? ହଁ, ଏଇଠି ହବ, ଫାଇନାଲ ଏଇଠି ହବ। କାହିଁକି ହେଇପାରିବନି ସାର୍?
ସେ ମାନୁନି, ଏ ମାନୁନି।
ଭିଡିଓ ଅଛି, ଭିଡିଓ ଅଛି, ଭିଡିଓ ଅଛି ଆମ ପାଖରେ, ଭିଡିଓ ଅଛି। ଆପଣଙ୍କ 10 ଜଣ କଥା ଶୁଣିବେ ନା 2 ଜଣ? ଭିଡିଓ ଅଛି ଆମ ପାଖରେ। ନହେଲେ ଗାଡ଼ି ଯିବନି, ଏଇଠି ଶୋଇବା। ଏଇଠି ସମସ୍ତେ ପାଇବେନି, ଏଇଠି ଠିଆ ହୁଅନ୍ତୁ। ହଁ, ଥାନାକୁ ଇଏ ଗୋଟେ କପି ଆସିକି ଏବେ ସେ ବାଡ଼େଇଛନ୍ତି।
ଆଇଲା, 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 ଆଇଲା।
ଦେଖ,
ଆଇଲା।
ଏଇଠି।
ସେ ଲେଡିସ୍ ପେଲା ପେଲି କରିଦେଇଛି।
ସେ ତାଙ୍କୁ ବି ଡାକନ୍ତୁ, ସେ ବି ଚୁଟି ପଚାରିକି।
ଗାଡ଼ି ଛାଡ଼ି କର।
କାମ କାଟୁଛୁ।
ପ୍ରମାଣ ବାହାର କରିଦେଇଛି ହେଲା, ତାକୁ ଏଇଠିକି ଡାକ।
ଝିଅଟା ଡାକିଦେ, ଝିଅଟାକୁ ଡାକିଦେବ କଣ?
ଆପଣଙ୍କ ପ୍ରଶାସନ କଣ ଭୁଲ ମାଗିଲେ ଏଇ ଝିଅ ଆସିବ ଏଠିକି। ଭୁଲ ମାଗିଲେ ତ ସଇଲା। ଭୁଲ ମାଗିଲେ ସାର୍, ମୁଁ ଆପଣଙ୍କୁ ଗୋଟେ ହିସାବରେ ଗୋଟେ ମାନେ କହୁଛି ଯେ ଗୋଟେ ଝିଅ ସହିତ ଏତେ ଅନ୍ୟାୟ ହବ, ସାର୍ କଣ ଧୈର୍ଯ୍ୟ ଦେଇକି ସହିପାରିବେ? ନା, ଝିଅ ଗୁଡାକ ଅଟକେଇଲେ କଣ ହବ ସାର୍? ସେ ଝିଅ ସହିତ
ଦେଖିକି ଝିଅ କହୁଛି, ତମେ ସବୁ
ଆଜି ମୋର ଗାଡ଼ି ଭଡ଼ା ଦେଇଥାନ୍ତା, ତାହେଲେ ମୋ ଫ୍ୟାମିଲି ଗୋଟେ ଝିଅଟେ ଦେଇଥାନ୍ତେ କି ଏମାନେ? ଭୁଲ ମାଗିଲେ ଆମେ ଛାଡ଼ିବୁନି। ସେ ଝିଅକୁ ଡାକନ୍ତୁ ସାର୍, ଭୁଲ ମାଗିଲେ ଆମେ ଛାଡ଼ିବୁନି। ସେ ଝିଅକୁ ଡାକନ୍ତୁ ଏଠି। ଏ ପ୍ରଶାସନ କଣ କରୁଛି?
ଡ୍ରାଇଭର କହିଲେ ପୁଣି।
ସାର୍, ସିଏ ଗୋଟେ ଡ୍ରାଇଭର, ସିଏ କହିବ ଥାନା ବାଲା ମୋ ପାଦ ତଳରେ। ମୁଁ ଯଦି କହିଲି ମୁଁ ପିସିଆର ଡାକୁଛି, ମତେ କହୁଛି ଥାନା ବାଲା ମୋ ପାଦ ତଳରେ। ତତେ ଟେକିକି ଉପରକୁ ଉଠେଇ ଦେଇ ଥାନା ବାଲା ଡ୍ୟାସଟା କରିପାରିବନି, ଭାଷା କହୁଛି। ତାହେଲେ ଆପଣ କୋଉ ଭଳିଆ ପ୍ରଶାସନ ରଖିଛନ୍ତି ଏଠି?
ଆମକୁ ସମସ୍ତେ ଶୋଧିବେ ଗାଡ଼ି।
କାହିଁକି ଶୋଧିବେ? କଣ ପାଇଁକା? ଉଚିତ ନ୍ୟାୟ ଦେଲେ ସାର୍। ଏଇଠିକି, ଏଇଠିକି ଡାକ, ଏଇଠିକି, ଏଇଠିକି ଆସ।
ସରି ମାଗିଲେ ଗାଡ଼ି ଛାଡ଼, ଆପଣ ବି ମିଷ୍ଟେକ୍ କରୁଛନ୍ତି ତାଙ୍କ।
ନାଇଁ ଭାଇ।
ଶୁଣନ୍ତୁ, ଯୁକ୍ତି ତ ବଢିବ। ଆପଣ ସିଏ ତ ଆପଣଙ୍କୁ ସରି କହିବ।
ଆରେ ସେ ଡ୍ରାଇଭରକୁ ଆରେଷ୍ଟ କରାଯାଉ, ସେ କଣ୍ଡକ୍ଟରକୁ ଆରେଷ୍ଟ ହଉ।
ପିଲା ସେ ମୁଁ ଭାଇ, ମୁଁ କହିବି ଡ୍ରାଇଭର ଝିଅ ପିଲା ଅପମାନ କଲା ବୋଲି ଗୋଟେ ଡ୍ରାଇଭର।
ମୁଁ କହିଲି ଠିକ ଅଛି, ମୋ କଥା ମୁଁ କଥା କହୁଛି ଶୁଣନ୍ତୁ ମ୍ୟାଡ଼ାମ, ଯୁକ୍ତି ତର୍କ କରନ୍ତୁନି।
ଝିଅ ପିଲା ଅପମାନ କଲା।
ଏତେ ସମୟ ହେଲାଣି, ଗାଡ଼ି ଜାମ୍ ହଉଛି। ଗୋଟେ କାମ କରନ୍ତୁ, ସିଏ ତମକୁ ସରି ମାଗିଦେବ, ଭାଇ ବି ତମେ ବି ତାକୁ।
ନା, ସରି ମାଗିଲେ କିଏ ଆରେଷ୍ଟ ହବ? କିଏ ଆରେଷ୍ଟ ହବ? କିଏ ଆରେଷ୍ଟ ହବ?
ଆରେଷ୍ଟ ହେଲେ ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ, ଆମେ ଯଦି ବାଡ଼େଇବାର ଥାନ୍ତା ସାର୍, ମୁଁ ହେଲି ଗୋଟେ ଝିଅ, ସିଏ ମୋ ଉପରକୁ ହାତ ଉଠାଉଛି। ସେ ଡ୍ରାଇଭର ଗାଡ଼ି ରଖିନି, ମୋ ପେଟକୁ ମାରିଛି, ହାତକୁ ମୋଡ଼ିଛି। ଆଉ ଦେଖ ସେ ଝିଅକୁ। ଆମର ପ୍ରୋବ୍ଲେମ ସାର୍ ହେଲା ଯେ ଆମେ କଳ୍ପନାରେ ଓହ୍ଲେଇବା କଥା, ଆମ କଳ୍ପନାରେ ରଖିଦେଲେନି। ଆମେ କହୁଛୁ ରଖ ରଖ, ଆମ ପଇସା। ଆମେ କହିଲା ଯେ ଅନଲାଇନ୍, ଆମେ କହିଲୁ ଅନଲାଇନ୍ କରିବୁ, ଆମେ ଚେଞ୍ଜ ନାହିଁ। କହିଲେ 100 ଟଙ୍କା ନେଲା, 100 ଟଙ୍କା କହିଲେ ଆମର ଆମେ କଳ୍ପନାରେ ଓହ୍ଲେଇ ପଡ଼ିବୁ। ଗାଡ଼ି ରଖିଲାନି, ଦୁଆର ମୁହଁରେ ଠିଆ ହେଲେ। ଏଇଟା କୋଉ ଭଳିକା ନ୍ୟାୟ? ତାପରେ କହୁଛନ୍ତି ଆମ ଅଫିସରୁ ଯାଇକି ଚେଞ୍ଜ ନେବେ। କାହିଁକି ଆମେ ଅଫିସରୁ ଚେଞ୍ଜ ନେବୁ?
ବାଡ଼େଇଲେ?
ବାଡ଼େଇ ସାରି ଭିଡ଼ିଓ ଅଛି ମୋ ପାଖରେ, ଅଲ୍ ଜିନିଷ, ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୋ ପାଖରେ ଭିଡ଼ିଓ ଅଛି। ମୋ ମୁହଁକୁ ବାଡ଼େଇକି ଗାଡ଼ିରେ ନେଇକି ବାଡ଼େଇଛି। ଡ୍ରାଇଭର କାହିଁକି ବାଡ଼େଇବ? ଗୋଟେ ଝିଅ ପ୍ରତି କିଛି ନ୍ୟାୟ ନାହିଁ।